ଭାରତ ସହ ଖେଳିବା ଆଗରୁ ଭୟରେ ଥରହର ହେଲାଣି ପାକିସ୍ତାନ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କୁ କାହିଁକି ପ୍ରବଳ ଭୟ କରୁଛନ୍ତି ପାକିସ୍ତାନ ବୋଲର? ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ନେବ ଟିମ୍ ଇଣ୍ଡିଆ, କହିଲେ ପାକ୍ ଅଧିନାୟକ। ପାକିସ୍ତାନର ବେକ ମୋଡ଼ିବା ପାଇଁ ରେଡି ହୋଇ ରହିଲାଣି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଏବେ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପାଇଁ ଯାଉଛି। ଏ କଥାକୁ ଖୋଦ୍ ଟିମ୍ ଇଣ୍ଡିଆର ଶତ୍ରୁ ଦେଶ ପାକିସ୍ତାନର କ୍ରିକେଟ ଟିମ୍ ପରୋକ୍ଷରେ ସ୍ୱୀକାର କରିଛି। ଏବେ ଟିମ୍ ଇଣ୍ଡିଆର ଶକ୍ତିଶାଳୀ ରୂପ ଦେଖି ଭୟରେ ଥରହର ହେଲାଣି ପାକିସ୍ତାନର କ୍ରିକେଟ ଟିମ୍। କହିବା ପାଇଁ ଗଲେ, ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ପାକିସ୍ତାନ ଟିମ୍ର ବୋଲରମାନେ ପ୍ରଚୁର ପରିମାଣରେ ଭୟ କରୁଛନ୍ତି ବୋଲି ଏବେ ଖବର ଆସିଛି। କାରଣ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବରେ ପଡ଼ିଆର ଚାରିପଟକୁ ଦୁର୍ଦ୍ଦଶ ଆକ୍ରମଣ କରି ଛକା ଚୌକାର ବର୍ଷା କରୁଛନ୍ତି, ତାକୁ ଦେଖିବା ପରେ ପାକିସ୍ତାନର ବୋଲରମାନେ ଏବେ ଚିନ୍ତିତ ଅଛନ୍ତି। ଟିମ୍ ଇଣ୍ଡିଆକୁ କେମିତି ସାମ୍ନା କରାଯିବ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍କୁ କେମିତି ଅଟକା ଯାଇପାରିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପାକିସ୍ତାନ ଟିମ୍ର ଖେଳାଳିମାନେ। ଏମିତିକି ଟିମ୍ ଇଣ୍ଡିଆ ଏସିଆ କପ୍ରେ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ନେବ ଆଉ ବିଜୟ ହାସଲ କରିବ ବୋଲି ଏବେ ପୂର୍ବାନୁମାନ କରିଛନ୍ତି ଖୋଦ୍ ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ, ଯାହାକୁ ଶୁଣିବା ପରେ ସାରା ବିଶ୍ୱରେ ଏବେ ପାକିସ୍ତାନ ଟିମ୍କୁ ଥଟ୍ଟା ତାମସା କରାଯାଉଛି। କାରଣ ଖେଳିବା ଆଗରୁ ପରାଜୟ ବରଣ କରିବାର ସ୍ୱୀକାର କରିସାରିଛି ପାକିସ୍ତାନ ଟିମ୍। ତେବେ ଏସବୁ ଭିତରେ ପାକିସ୍ତାନ ଟିମ୍ ଏସିଆ କପ୍ରେ ତାର ଅଭିଯାନ ଆରମ୍ଭ କରିଛି ଆଉ ଓମାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିସାରିଛି ପାକିସ୍ତାନ। ଏହି ମ୍ୟାଚ୍ରେ ପାକିସ୍ତାନ ଓମାନକୁ 93 ରନ୍ରେ ଧରାଶାୟୀ କରିଥିଲା। କିନ୍ତୁ ଭାରତ ସହ 14 ତାରିଖରେ ବା କାଲି ପାକିସ୍ତାନର କଡ଼ା ଟକ୍କର ହେବାକୁ ଯାଉଛି। ପୂର୍ବତନ ପାକିସ୍ତାନ ଅଧିନାୟକ ୱାସିମ ଆକ୍ରମ ସୋନି ସ୍ପୋର୍ଟସରେ କଥାବାର୍ତ୍ତା କରିବା ସମୟରେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ମାନସିକତା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସେମାନେ ନିର୍ଭୀକ ଭାବରେ କ୍ରିକେଟ ଖେଳୁଛନ୍ତି। ଏହା ହଠାତ୍ ଘଟିନାହିଁ, ବରଂ ଧୀରେ ଧୀରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ହୋଇଛି। ପୁଣି ସେ କହିଛନ୍ତି, ଭାରତ ଘରୋଇ କ୍ରିକେଟରେ ଅନୁଷ୍ଠିତ ହେଉଥିବା ଟ୍ୱେଣ୍ଟି-20 ମ୍ୟାଚ୍ ଗୁଡ଼ିକ ବହୁତ ଚମତ୍କାର। ସେଠାରେ ଖେଳାଳିମାନଙ୍କୁ ତାଲିମ ଦିଆଯାଏ। ଯେତେବେଳେ ଏହି କ୍ରିକେଟରମାନେ ଟିମ୍ ଇଣ୍ଡିଆକୁ ଆସନ୍ତି, ସେମାନେ ଯଥେଷ୍ଟ ଭଲ ପ୍ରଦର୍ଶନ କରନ୍ତି। ଏହି ସମୟରେ ପାକିସ୍ତାନର ଏହି ପୂର୍ବତନ ଅଧିନାୟକ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ଓପନର ଅଭିଷେକ ଶର୍ମାକୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଆଗକୁ ଏହି ମ୍ୟାଚ୍ରେ କିଏ ସେ ବିଜୟ ହାସଲ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.